ବଲିଉଡରେ ଇଡି ଆତଙ୍କ, ମହଙ୍ଗା ପଡ଼ିଲା ଠକ ସଂସ୍ଥା ପାଇଁ ପ୍ରଚାର ପ୍ରସାର। ନମସ୍କାର ଦର୍ଶକ ବନ୍ଧୁ, ମୁଁ କମଲ। ମହଙ୍ଗା ପଡ଼ିଲା ଠକ ସଂସ୍ଥା ପାଇଁ ପ୍ରଚାର ପ୍ରସାର। ବଲିଉଡରେ ଇଡି ଆତଙ୍କ। ବଲିଉଡ ଅଭିନେତା ରଣବୀର କପୁରଙ୍କ ପରେ ଅଭିନେତ୍ରୀ ଶ୍ରଦ୍ଧା କପୁର, କମେଡି କିଙ୍ଗ କପିଲ ଶର୍ମା, ଅଭିନେତ୍ରୀ ହୁମା କୁରେଶୀ ଏବଂ ହିନା ଖାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ ଜାରି କରିଛି। ମହାଦେବ ଅନଲାଇନ୍ ବେଟିଂ ଆପ୍ ମାମଲାରେ ଏହି ବଲିଉଡ ସେଲିବ୍ରିଟିଙ୍କୁ ଡାକରା ପରେ ବଲିଉଡରେ ଆତଙ୍କ ଖେଳିଯାଇଛି। ଏମାନଙ୍କର ଭୂମିକା କ'ଣ, କିଭଳି ଠକେଇରେ ଏମାନଙ୍କର ସମ୍ପୃକ୍ତି ରହିଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତ ମାସ ଫେବୃଆରୀ ମାସରେ ଦୁବାଇର ଏକ ବିବାହ ଉତ୍ସବରେ ଏହି ଫିଲ୍ମ ଷ୍ଟାରମାନଙ୍କୁ ନାଚ ଗୀତ ପାଇଁ ନିମନ୍ତ୍ରଣ କରାଯାଇଥିଲା। ଏଥିପାଇଁ ସେମାନଙ୍କୁ ବିପୁଳ ପରିମାଣର ଅର୍ଥ ପ୍ରଦାନ କରାଯାଇଥିଲା। ଏହି ବିବାହ ଉତ୍ସବରେ 250 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ଏହାକୁ ନେଇ ଇଡି ଖୋଳତାଡ଼ କରିବା ପରେ ଠକେଇ ସମ୍ପର୍କରେ ସୁରାକ ପାଇଛି। ସୌରଭ ଚନ୍ଦ୍ରାକର ନାମକ ଛତିଶଗଡ଼ର ଜଣେ 28 ବର୍ଷୀୟ ଯୁବକଙ୍କ ବିବାହ ଦୁବାଇରେ କରାଯାଇଥିଲା। ସୌରଭ ତାର ସହଯୋଗୀ ରବି ଉପ୍ପଲ ସହ ମିଶି ମହାଦେବ ବେଟିଂ ଆପ୍ ଖୋଲିଥିଲେ। ଅନଲାଇନରେ cricket, football, tennis, badminton, card games ଆଦି ଖେଳ ଖେଳି ରୋଜଗାର କରିବାକୁ ଏହି ୱେବସାଇଟ୍ ମାଧ୍ୟମରେ ପ୍ରଲୋଭିତ କରାଯାଉଥିଲା। ଅନଲାଇନ୍ ବେଟିଂରେ ସଂସ୍ଥା ଦିନକୁ 200 କୋଟିରୁ ଅଧିକ ଆୟ କରୁଥିଲା। ଅନଲାଇନ୍ ବେଟିଂର ଶିକାର ଶତାଧିକ ଲୋକ ଅଭିଯୋଗ କରିବା ପରେ ଇଡି ମାମଲା ରୁଜୁ କରିଛି ତଦନ୍ତ। ଇଡି ଏହି ମାମଲାରେ କୋଲକାତା ଓ ମୁମ୍ବାଇ ସମେତ 39ଟି ସ୍ଥାନରେ ଚଢ଼ଉ କରି 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ସଂସ୍ଥାର ମାଲିକ ସେଭେ ଏବଂ ରବିକୁ ଧରିବା ଲାଗି ଇଡି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, କିନ୍ତୁ ସେମାନେ ବିଦେଶରେ ଲୁଚିଥିବା ଜଣାପଡ଼ିଛି। ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ ୟୁଏଇରେ ଥିବାବେଳେ ଏହାର ନେଟୱାର୍କ ଭାରତ ସମେତ ପାକିସ୍ତାନ, ଶ୍ରୀଲଙ୍କା ଏବଂ ଅନ୍ୟ କେତେକ ଦେଶକୁ ଲମ୍ବିଛି। ତଦନ୍ତ ବେଳେ ଆହୁରି ଜଣାପଡ଼ିଛି ଯେ ସୌରଭ ଭିଲାଇରେ ଫଳରସ ଦୋକାନ ଦେଇଥିବା ବେଳେ ରବି ଟାୟାର ଦୋକାନ ଦେଇଥିଲା। 4 ବର୍ଷ ତଳେ ସେମାନେ ଦୁବାଇ ଯାଇଥିବା ବେଳେ ଜଣେ ସ୍ଥାନୀୟ ନାଗରିକ ଏବଂ ଜଣେ ପାକିସ୍ତାନୀ ନାଗରିକକୁ ଭେଟିଥିଲେ। ଅନଲାଇନ୍ ବେଟିଂ ଜରିଆରେ କେମିତି ଶହ ଶହ କୋଟି ରୋଜଗାର ହୋଇପାରିବ, ତାହା ସେମାନେ ସେଠାରେ ସେମାନଙ୍କ ଠାରୁ ଜାଣିବାକୁ ପାଇଥିଲେ। ଏହାପରେ ସେମାନେ ଆପ୍ ସଂସ୍ଥା ସ୍ଥାପନ କରିଥିଲେ। ଏହି ବ୍ୟବସ୍ଥାରେ 4000 ପାନେଲ ଅପରେଟର ଥିବାବେଳେ ପ୍ରତ୍ୟେକ ଅପରେଟର ଅତି କମ୍ରେ 200 ଗ୍ରାହକ ଯୋଗାଡ଼ କରୁଥିଲେ। ଗ୍ରାହକ ଅର୍ଥ ଜମା ଦେଇ ବେଟିଂରେ ଅଂଶଗ୍ରହଣ କରୁଥିଲେ। କିଛି ଗ୍ରାହକ ଅର୍ଥ ରୋଜଗାର କରୁଥିବା ବେଳେ ଅଧିକାଂଶ ଗ୍ରାହକ ଅର୍ଥ ହରାଉଥିଲେ। ଏହି ଅନଲାଇନ୍ ଗେମ୍ ଖୁବ୍ କମ୍ ଦିନରେ ଏତେ ଲୋକପ୍ରିୟ ହୋଇଥିଲା ଯେ ସଂସ୍ଥାର ଦୁଇ ମାଲିକଙ୍କ ନାମ ବେଟିଂ ଦୁନିଆରେ ଯୋଡ଼ି ହୋଇଯାଇଥିଲା। ଏମିତି ଖବର ଦେଖିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।